କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ପରିଚାଳନା କମିଟି ଗଠନ ବୁଧବାର ସମ୍ପନ୍ନ ହୋଇଛି। ପ୍ରଧାନ ଶିକ୍ଷକ ପଦ୍ମଲୋଚନ ସୁନାଙ୍କ ତତ୍ତ୍ୱାବଧାନରେ ଏବଂ ପର୍ଯ୍ୟବେକ୍ଷକ କ୍ଷୀରୋଦ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ପୁରୁଣା କମିଟିକୁ ଭଙ୍ଗ କରି ନୂତନ କମିଟି ଗଠନ କରାଯାଇଥିଲା। ଅଭିଭାବକମାନଙ୍କ ମଧ୍ୟରୁ 15 ଜଣଙ୍କୁ କମିଟି ସଦସ୍ୟ ଭାବେ ଚୟନ କରାଯିବା ପରେ ସର୍ବସମ୍ମତିକ୍ରମେ ଚାରୁଚନ୍ଦ୍ର ନାଗଙ୍କୁ ସଭାପତି ଓ ଶାନ୍ତିଲତା ପ୍ରଧାନୀଙ୍କୁ ଉପସଭାନେତ୍ରୀ ଭାବେ 2 ବର୍ଷ ପାଇଁ ମନୋନୀତ କରାଯାଇଥିଲା। କମିଟି ଗଠନ ପରେ ସମସ୍ତ ସଦସ୍ୟ ବିଦ୍ୟାଳୟର ସୁଚାରୁ ପରିଚାଳନା ପାଇଁ ଶପଥ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ 200ରୁ ଅଧିକ ଅଭିଭାବକ ଓ ବିଦ୍ୟାଳୟର ଶିକ୍ଷକମାନେ ଉପସ୍ଥିତ ଥିଲେ। ଲାଞ୍ଜିଗଡ଼ରୁ ରମେଶ ଚନ୍ଦ୍ର ନାୟକଙ୍କ report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।